Hello friends, welcome to Reyansh Classes channel. Friends, ଆଜି ଆମେ ଫେବୃଆରୀ ମାସର କିଛି କରେଣ୍ଟ ଆଫେୟାର୍ସ ଡିସ୍କସନ କରିବା, ଯାହାକି କମ୍ପିଟେଟିଭ ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଣ୍ଡ ଆଗକୁ ଯାହା ବି କମ୍ପିଟେଟିଭ ଏକ୍ଜାମିନେସନ ଅଛି, ସେ ଏକ୍ଜାମିନେସନରେ ଏହି କ୍ୱେଶ୍ଚିନ୍ରୁ କିଛି ନା କିଛି କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ତ ଆଜି ଆମେ ଇଣ୍ଡିଆ ଆଣ୍ଡ ୱାର୍ଲଡ ରିଲେଟେଡ କିଛି କରେଣ୍ଟ ଆଫେୟାର ଆଜି ଆମେ ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି? What is Alzheimer's disease recently seen in news? Recently ଆପଣମାନେ ନ୍ୟୁଜରେ ଶୁଣିଥିବେ Alzheimer's disease ବିଷୟରେ, ତ ଏହା କଣ? ଦେଖନ୍ତୁ, ଅପସନରେ କଣ ଅଛି? A progressive brain condition affecting memory and cognitive skills, a disorder primarily affecting the lungs, a contagious viral infection, a type of cancer. ବୁଝିଲେ, ଏଟା ବ୍ରେନ୍ ଇମ୍ପାକ୍ଟ ଏଫେକ୍ଟ କରୁଛି ବ୍ରେନ୍ କୁ ନା ଲଙ୍ଗସ କୁ ନା ଗୋଟେ ଭାଇରାଲ ଇନଫେକ୍ସନ ନା ଗୋଟେ ଟାଇପ ଅଫ କ୍ୟାନ୍ସର ବୋଲି କ୍ୱେଶ୍ଚିନ୍ ରେ ଆସିଛି। ତ ଆନ୍ସର କଣ ହବ? ଆନ୍ସର ହବ ଏ। ବୁଝିଲେ, a progressive brain condition affecting memory and cognitive skills. ତ ଏହାର ସିମ୍ପଟମ୍ସ କଣ ରହିବ? ଦେଖନ୍ତୁ, ଫରଗେଟିଂ ରିସେଣ୍ଟ ଇଭେଣ୍ଟସ, ମାନେ ମେମୋରି ଲସ୍ ହେବାର ଚାନ୍ସେସ୍ ଏଥିରେ ଦେଖାଯିବ symptom, and serious memory loss ମଧ୍ୟ ହବ। ତା ସହିତ ବ୍ରେନ୍ର ଯୋଉ ନର୍ମାଲ ଫଙ୍କସନ ଯାହା ରହିଛି, ସେଥିରେ କିଛିଟା ଏପଟ ସେପଟ ଦେଖାଯିବ। There is no cure. ଏହାର କ୍ୟୁର ପାଇଁ ବୋଲିକିରି କିଛି ମେଡିସିନ ସେମିତି ହେଇନାହିଁ, ବଟ୍ କିଛିଟା ମେଡିସିନ ଦ୍ୱାରା ଆର ଥେରାପି ଦ୍ୱାରା ଆକୁ ଟେମ୍ପୋରାରିଲି ମ୍ୟାନେଜ କରିହେବ। ବୁଝିପାରିଲେ? ଦେଖନ୍ତୁ, ଆମେ ଯଦି ନର୍ମାଲ ବ୍ରେନ୍ ଦେଖିବା, ନର୍ମାଲ ବ୍ରେନ୍ ଦେଖିବାକୁ କିପରି ଦେଖାଯାଇଥାଏ ଆଣ୍ଡ ଯୋଉ ବ୍ରେନ୍ ଆଲଜାଇମର୍ସ ଡିଜିଜ ଦ୍ୱାରା ଏଫେକ୍ଟ ହେଇଥାଏ, ଦେଖନ୍ତୁ ସେ ବ୍ରେନ୍ ଦେଖିବାକୁ କିପରି ଭାବରେ ଥାଏ, ଯାହାଦ୍ୱାରା କଣ ହୁଏ ନା ବ୍ରେନ୍ର ନର୍ଭସ ସିଷ୍ଟମ ଯୋଉ ରହିଛି, ନର୍ଭ ସିଷ୍ଟମ ରହିଛି, ସେଥିରେ ଇମ୍ପାକ୍ଟ ପଡିଥାଏ, ଯାହାଦ୍ୱାରା କି ମେମୋରି ଲସ୍ ର ସିମ୍ପଟମ ଦେଖାଯାଇଥାଏ। ଆହୁରି ଅନେକ ଗୁଡ଼ିଏ ସିମ୍ପଟମ ମଧ୍ୟ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କଣ? Agasthyagam edge, which was seen in the news, belongs to which one of the following species? ସେ ପଚାରିଛି, ଆପଣମାନେ ନ୍ୟୁଜରେ ଶୁଣିଥିବେ ଅଗସ୍ତ୍ୟାଗମ ଏଜ୍ ବୋଲିକିରି ଗୋଟେ ନାଁ ବର୍ତ୍ତମାନ ଆସିଥିଲା ନ୍ୟୁଜରେ, ତ ଏଇଟା କୋଉ ସ୍ପେସିସ୍ ରୁ ଏଇଟା ବିଲଙ୍ଗ କରୁଛି? ତ ଅପସନ କଣ ଅଛି? Snake, kangaroo lizard, wolf, spider, frog. ତ ଆନ୍ସର କଣ ହବ? କଙ୍ଗାରୁ ଲିଜାର୍ଡ। ବୁଝିପାରିଲେ? କଙ୍ଗାରୁ ଲିଜାର୍ଡ ଟାଇପ ର ଇଏ ଗୋଟେ ହଉଛି, ଆପଣମାନେ ଇମେଜରେ ଯୋଉ ଟାଇପ ର ଦେଖୁଛନ୍ତି ଲିଜାର୍ଡ, ଯାହାକି ୱେଷ୍ଟର୍ଣ୍ଣ ଘାଟରେ ଏହା ଦେଖିବାକୁ ମିଳିଛି ଆଣ୍ଡ ଆର ନାଁ କଣ? ଅଗସ୍ତାଗାମ ଏଜ୍। ନେକ୍ସଟ କ୍ୱେଶ୍ଚିନ୍ କଣ? What is the IMF ବା International Monetary Fund's estimated forecast for India's GDP growth in the current financial year? ତ ଅପସନ କଣ ଅଛି? 6.1, 6.2, 6.7, 6.4। ତ ଆନ୍ସର କଣ ହବ? ଆନ୍ସର ହବ 6.7, ଅପସନ ସି। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବିଷୟରେ କିଛି ଆମେ ଜାଣିବା। ଇଏ ଗୋଟେ କଣ ନା major financial agency of United Nation, ଯାହାକି କେତୋଟି କଣ୍ଟ୍ରି ଦ୍ୱାରା ଇଏ ଫଣ୍ଡେଡ ହଉଛି ବା କେତୋଟି କଣ୍ଟ୍ରି ୟାକୁ ଫଣ୍ଡ ପ୍ରୋଭାଇଡ କରୁଛନ୍ତି? 190 କଣ୍ଟ୍ରିଜ। ବୁଝିଲେ, ଆର 190ଟି ମେମ୍ବର କଣ୍ଟ୍ରିଜ ଅଛନ୍ତି। ଆର ହେଡକ୍ୱାର୍ଟର କେଉଁ ଜାଗାରେ ଅଛି? Washington DC. And ଏହାର ମିଶନ କଣ ନା working to foster global monetary cooperation, secure financial stability, facilitate international trade, promote high employment and sustainable economic growth and reduce poverty. ଜାଣିଲେ, ଇମ୍ପୋର୍ଟାଣ୍ଟ କଣ ରହିଛି ଏହାର ମିଶନରେ ନା ଗ୍ଲୋବାଲ ମନିଟାରୀ କୋଅପରେସନ କେମିତି ରହିବ, ଗ୍ଲୋବାଲ ଲେଭେଲରେ ମନିଟାରୀ କୋଅପରେସନ କଣ୍ଟ୍ରି ମାନଙ୍କ ମଧ୍ୟରେ କେମିତି ରହିବ, ଫାଇନାନ୍ସିଆଲ ଷ୍ଟେବିଲିଟି କେମିତି ସିକ୍ୟୁର କରାଯିବ, କନଫର୍ମ କରାଯିବ, ଇଣ୍ଟରନ୍ୟାସନାଲ ଟ୍ରେଡ କେମିତି ଫେସିଲିଟେଟ କରାଯିବ, ତାପରେ ହାଇ ଏମ୍ପ୍ଲୟମେଣ୍ଟ କେମିତି ପ୍ରମୋଟ କରାଯିବ, ସଷ୍ଟେନେବଲ ଇକୋନୋମିକ ଗ୍ରୋଥ କେମିତି ହବ ଗ୍ଲୋବାଲ ଲେଭେଲରେ, ତା ସହିତ ରେଡ୍ୟୁସ ଗ୍ଲୋବାଲରେ କେମିତି ରେଡ୍ୟୁସ କରାଯିବ ପୋଭର୍ଟି। ଏହା ହେଉଛି ଏହାର ମିଶନ। ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା? ଡିସେମ୍ବର 27, 1945ରେ ଏଷ୍ଟାବ୍ଲିଶ ହେଇଥିଲା। କେଉଁ ଜାଗାରେ? At the Bretton Woods Conference. ବୁଝିପାରିଲେ? ବ୍ରିଟେନ ଉଡ୍ସ କନଫରେନ୍ସ ବହୁତ ଥର ଏକ୍ଜାମରେ ଆସୁଛି, ମନେ ରଖିବେ। Primarily according to the ideas of, ଏଇଟା କାର ଆଇଡିଆ ଦ୍ୱାରା, ଆଇଡିଆରେ ଏହା ହେଇଥିଲା? Harry Dexter White and John Maynard Keynes. ବୁଝିଲେ? It started with 29 member countries. ଏହା ଯେତେବେଳେ ଆରମ୍ଭ ହୋଇଥିଲା, କେତୋଟି କଣ୍ଟ୍ରି ଏହାର ମେମ୍ବର ଥିଲେ? 29ଟି। ବର୍ତ୍ତମାନ କେତେ ଅଛି? 190ଟି। ବୁଝିପାରିଲେ? The goal of restructuring, reconstructing the international monetary system after World War II. World War II ପରେ ଏହାକୁ ଆରମ୍ଭ କରାଯାଇଥିଲା। It now plays a central role in the management of balance of payment difficulties and international financial crisis. ବର୍ତ୍ତମାନ ୱାର୍ଲଡରେ ଯୋଉ ମ୍ୟାନେଜମେଣ୍ଟ ରହିଛି ଫାଇନାନ୍ସିଆଲ କ୍ରାଇସିସ ର ଆଉ ଯୋଉ ବାଲାନ୍ସ ଅଫ ପେମେଣ୍ଟ ଡିଫିକଲ୍ଟି ରହିଛି, ତାକୁ ମ୍ୟାନେଜମେଣ୍ଟ କରିବାରେ ଇଏ ବହୁତ ବଡ ଗୋଟେ ଭୂମିକା ନିର୍ବାହ କରୁଛି। Through a quota system, countries contribute funds to a pool from which countries can borrow if they experience balance of payment problems. ଯେମିତି 190 ମେମ୍ବର କଣ୍ଟ୍ରି ୟାକୁ ଫଣ୍ଡ ପ୍ରୋଭାଇଡ କରୁଛନ୍ତି, ତ ଯେତେବେଳେ କୌଣସି କଣ୍ଟ୍ରିରେ ବାଲାନ୍ସ ଅଫ ପେମେଣ୍ଟ କିମ୍ବା ଫାଇନାନ୍ସିଆଲ କୌଣସି କ୍ରାଇସିସ୍ ହୁଏ, ତ ଏହି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ତାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯାଇଥାଏ। ଜାଣିଲେ? ନେକ୍ସଟ କ୍ୱେଶ୍ଚିନ୍ କଣ?
ଦେଖନ୍ତୁ, Thanthai Periyar Wildlife Sanctuary recently seen in the news is located in which state? ଏଇଟା କ୍ୱେଶ୍ଚିନ୍ ଏକ୍ଜାମରେ ବି ଆସିପାରିବ। Thanthai Periyar Wildlife Sanctuary, Periyar Wildlife Sanctuary ଅଛି ବୋଲିକି ଆପଣମାନେ ଭାବୁଥିବେ କେରଳରେ ଅଛି। ତ ଚାଲନ୍ତୁ ଆନ୍ସର କଣ ଦେଖିବା। ତାମିଲନାଡୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର। ତ ଆନ୍ସର କଣ ହବ? ଆନ୍ସର ହବ ତାମିଲନାଡୁ। ବୁଝିପାରିଲେ ଏଇଟା କାହିଁକି ନ୍ୟୁଜରେ ଆସିଥିଲା ନା recently Tamil Nadu government has designated 80,114.80 hectares of Bargur Hills in Erode district as the Thanthai Periyar Wildlife Sanctuary. ବୁଝିପାରିଲେ କେତେ ଏରିଆ ଡେଜିଗ୍ନେଟ କରୁଛନ୍ତି? 80,114.80 hectares ହେଲା। This area connect the Sathyamangalam Tiger Reserve to the Male Mahadeshwara Hills Tiger Reserve and Kaveri Wildlife Sanctuary, forming a vital corridor for the tiger population. Tiger population ମାନଙ୍କ ପାଇଁ ଏଠି ଗୋଟେ କରିଡର କ୍ରିଏଟ କରାଯାଉଛି, ଯୋଉଥିରେ କି ବହୁତ ଗୁଡା 80,000 ହେକ୍ଟରର ଜମି ବର୍ତ୍ତମାନ ଥାନ୍ତାଇ ପେରିୟର ୱାଇଲ୍ଡ ଲାଇଫ ସାଙ୍ଚୁରୀ ପାଇଁ ବୋଲିକି ଡେଜିଗ୍ନେଟ କରାଯାଇଛି। Next question, Mesolithic era rock paintings have recently been discovered in which state? କେଉଁ ଷ୍ଟେଟରେ ମେସୋଲିଥିକ ଇରା ରକ୍ ପେଣ୍ଟିଂ ବର୍ତ୍ତମାନ ଡିସ୍କଭର କରାଯାଇଛି? ଅପସନରେ କଣ ଅଛି? ତେଲେଙ୍ଗାନା, ମଧ୍ୟପ୍ରଦେଶ, ଗୁଜରାଟ, ଉତ୍ତରପ୍ରଦେଶ। ଆନ୍ସର କଣ ହବ ଦେଖନ୍ତୁ, ତେଲେଙ୍ଗାନା। ଯୋଉ ଆପଣମାନେ ଇମେଜରେ ଦେଖୁଛନ୍ତି ଏଇ ଟାଇପର ହଉଛି ମେସୋଲିଥିକ ଇରା ରକ୍ ପେଣ୍ଟିଂ, ଯାହାକି ତେଲେଙ୍ଗାନାରେ ଡିସ୍କଭର ହେଇଛି। Next question, what is fentanyl recently mentioned in the news? Fentanyl ବିଷୟରେ ଆପଣମାନେ ନ୍ୟୁଜରେ ଶୁଣିଥିବେ, ଏହା କଣ ବୋଲିକି କ୍ୱେଶ୍ଚିନରେ ଆସିଛି ଆଣ୍ଡ କାହିଁକି ଏହା ନ୍ୟୁଜରେ ଆସିଥିଲା ସେ ବିଷୟରେ ବି ଆମେ ଦେଖିବା। A type of drug, invasive plant, artificial intelligence tool, asteroid. ତ ଆନ୍ସର କଣ ହବ ଦେଖନ୍ତୁ, ଏ ଟାଇପ ଅଫ ଡ୍ରଗ ହବ। ବୁଝିପାରୁଛନ୍ତି କଣ ପାଇଁ ଏଇଟା କରାଯାଇଛି? ଦେଖନ୍ତୁ, recent discussion between United States and China ମଧ୍ୟରେ ଗୋଟେ ଡିସ୍କସନ ହେଇଥିଲା ଯେ ଯୋଉ ଏଇ ଯୋଉ ମାନେ United State focused on joint efforts to combat the influx of fentanyl into the US. US କୁ ଯୋଉ ଫେଣ୍ଟାନିଲଟା ଇନଫ୍ଲକ୍ସ ହଉଛି, ମାନେ US country କୁ ଏହା ଆସୁଛି ଅଧିକରୁ ଅଧିକ, ଇଏ ଯେହେତୁ ଗୋଟେ type of drug and US କୁ ଏଇଟା ଅଧିକରୁ ଅଧିକ ଆସୁଛି, ତ ଇଏ ଆସିବା ଦ୍ୱାରା କଣ ହଉଛି ନା ଇଏ ହଉଛି ଗୋଟେ drug, a potent synthetic opioid, a type of drug has wreaked havoc in America. ଏହା ବର୍ତ୍ତମାନ ଆମେରିକାରେ ବହୁତ ଗୁଡା ମାନେ ହାବକ ମାନେ ଭୟାବହ ପରିଣତି ମାନେ ପରିସ୍ଥିତି ସୃଷ୍ଟି ହେଇଛି ଏହାର ଇନଫ୍ଲକ୍ସ ହେବା ଦ୍ୱାରା, and is linked to ingredients produced in China. ଏହା ଆର ଯୋଉ ଇନଗ୍ରେଡିଏଣ୍ଟ ରହିଛି, ଯୋଉ ଫେଣ୍ଟାନିଲର ଇନଗ୍ରେଡିଏଣ୍ଟ ରହିଛି, ଏହା କୋଉ ଜାଗାରେ ଏହା ପ୍ରଡ୍ୟୁସ ହଉଛି ନା ଏହା ଯୋଉ ଚାଇନାରେ ଏହା ପ୍ରଡ୍ୟୁସ ହେବାର ଲିଙ୍କ ରହିଛି। ତେଣୁ ୟୁଏସଏ ଓ ଚାଇନା ଭିତରେ ଏହା ଉପରେ ଗୋଟେ ଡିସ୍କସନ କରାଯାଇଛି, କେମିତି ଏ ଯୋଉ ଯେତେ ଇନଫ୍ଲକ୍ସ ହଉଛି ଫେଣ୍ଟାନିଲ ଡ୍ରଗ ଆର ପ୍ରଡକ୍ସନକୁ କେମିତି ବନ୍ଦ କରାଯିବ ଆଉ ଇନଫ୍ଲକ୍ସକୁ କେମିତି ବନ୍ଦ କରାଯିବ। Next, what are tidal disruption events? TDE, tidal disruption events recently seen in news. ଆପଣମାନେ ରିସେଣ୍ଟଲି ନ୍ୟୁଜରେ ଦେଖିଥିବେ tidal disruption events ବିଷୟରେ। ଏହା କଣ? Events related to ocean tides, astronomical phenomena involving a star and a black hole, weather disturbance on exoplanets, supernova explosions. ତ ଆନ୍ସର କଣ ହବ ଦେଖନ୍ତୁ, ଆନ୍ସର ହବ astronomical phenomena involving a star and a black hole. Star ଆଉ ବ୍ଲାକ୍ ହୋଲ ମଧ୍ୟରେ ଏହା ଗୋଟେ astronomical phenomena ବା ଘଟଣା। ବୁଝିପାରୁଛନ୍ତି? ତ ଏଥିରେ କଣ ହୁଏ ଦେଖନ୍ତୁ ନା, ଯେମିତି କି ବ୍ଲାକ୍ ହୋଲ ଚାରିପଟେ ଯୋଉ ଷ୍ଟାର ମାନେ ବୁଲନ୍ତି ଆର ଅର୍ବିଟରେ, ତ ବେଳେ ବେଳେ କଣ ହୁଏ ନା ବ୍ଲାକ୍ ହୋଲ ଭିତରେ ଯୋଉ ଷ୍ଟାର ମାନେ ପୁରା ବିଲୀନ ହେଇଯାଆନ୍ତି, ବା ଯେମିତି କୁହାଯାଏ ଯେ ବ୍ଲାକ୍ ହୋଲ ସେ ଷ୍ଟାରକୁ ଖାଇଦେଲା ବୋଲି ବିଲୀନ ହେଇଯାଆନ୍ତି, ସେଇ ପ୍ରକାର ଫେନୋମେନାକୁ କୁହାଯାଏ tidal disruption event. Next, which state of India has recorded the highest number of Ramsar site? ଇଣ୍ଡିଆର କୋଉ ଷ୍ଟେଟରେ highest number of Ramsar site ଅଛି? ଅପସନ କଣ ଅଛି? କେରଳ, ଉତ୍ତରପ୍ରଦେଶ, ତାମିଲନାଡୁ, ଗୁଜରାଟ। ତ ଆନ୍ସର କଣ ହବ? ଆନ୍ସର ହବ ତାମିଲନାଡୁ। ଦେଖନ୍ତୁ, ଆମେ ଯଦି ତାମିଲନାଡୁ ଦେଖିବା, ତାମିଲନାଡୁରେ କେତୋଟି ରାମସର ସାଇଟ୍ ଅଛି? 14ଟି। ଦେଖନ୍ତୁ, ଏଣ୍ଟାୟାର 14ଟି ଅଛି ତାମିଲନାଡୁରେ ରାମସର ସାଇଟ୍। ସେକେଣ୍ଡରେ ଯଦି ଆମେ ଦେଖିବା ଉତ୍ତରପ୍ରଦେଶ, ଯେଉଁଠାରେ କି 10ଟି ରାମସର ସାଇଟ୍ ଅଛି ଉତ୍ତରପ୍ରଦେଶରେ। ଥାର୍ଡରେ ଯଦି ଆମେ ଦେଖିବା, ଦେଖନ୍ତୁ ଓଡ଼ିଶାରେ କେତୋଟି ଅଛି? 6ଟି ଅଛି। ସେମିତି ଆଉ କେଉଁ ଜାଗାରେ 6ଟି ଅଛି? ପଞ୍ଜାବରେ ମଧ୍ୟ 6ଟି ରାମସର ସାଇଟ୍ ଅଛି। ଇଏ ହେଲା ଥାର୍ଡ ପୋଜିସନ, 6 6ରେ ଅଛି। ସେମିତି 5 ନମ୍ବରରେ ଦେଖିଲେ ଜାମ୍ମୁ ଆଣ୍ଡ କାଶ୍ମୀରରେ 5ଟି ରାମସର ସାଇଟ୍ ଅଛି। ତ ଓଡ଼ିଶାରେ କଣ କଣ ରାମସର ସାଇଟ୍ ରହିଛି? Bhitarkanika mangrove, Chilika lake, Satkosia gorge, Tampara lake, Hirakud reservoir, Ansupa lake, ଓଡ଼ିଶାର 6ଟି ରାମସର ସାଇଟ୍। ନେକ୍ସଟ ଯିବା, Which one of the following best describes the term Blue Economy 2.0 recently seen in the budget 2024? Budget 2024 ରେ Blue Economy 2.0 ବିଷୟରେ ଡିସ୍କସନ କରାଯାଇଛି। ତ Blue Economy 2.0 କଣ, ଏହା କାହା ଉପରେ କାମ କରିଥାଏ? Sustainable development related to oceans, seas and coast, providing new agriculture practicing method, improving urban infrastructure, renewable energy resources. ତ ଆପଣଙ୍କୁ ମନେ ରଖିବାର ଅଛି ବ୍ଲୁ 2.0 ବା ବ୍ଲୁ ଇକୋନୋମି ଏହା ଓସିଆନ, ସିସ୍ ଏ ରିଲେଟେଡ, ମାନେ water body related or agriculture related or urban infrastructure related or energy resources. ତ ଆନ୍ସର କଣ ହବ? ଆନ୍ସର ହବ ଦେଖନ୍ତୁ ଇଏ related to ocean, seas and coast. ବୁଝିପାରିଲେ? ଏହା ହଉଛି ଆନ୍ସର କେମିତି ସଷ୍ଟେନେବଲ ଡେଭଲପମେଣ୍ଟ କରାଯିବ। ଦେଖନ୍ତୁ ବ୍ଲୁ ଇକୋନୋମି ଭିତରେ କଣ କଣ ଫିଲ୍ଡ ସବୁ ଆସୁଛନ୍ତି। ଦେଖ, uses smart shipping to lessen impact on environment. କେମିତି ସ୍ମାର୍ଟ ସିପିଂ କରାଯିବ ସୋ that ଏନଭାୟରନମେଣ୍ଟରେ କମ ଇମ୍ପାକ୍ଟ ପଡିବ। ସେକେଣ୍ଡ ହେଲା is inclusive and improve the lives of all. ଏଥିରେ କଣ କୁହାଯାଇଛି ନା ବ୍ଲୁ ଇକୋନୋମିରେ ଯୋଉ ମାନେ ଓସିଆନରେ କିମ୍ବା ସିରେ କିମ୍ବା କୋଷ୍ଟରେ ଯୋଉ ସବୁ ଜୀବଜନ୍ତୁ ରହୁଛନ୍ତି ସେମାନେ ବଢିବା ସହିତ ବାହାରେ ଯୋଉମାନେ ରହୁଛନ୍ତି, ଲ୍ୟାଣ୍ଡ ଏରିଆରେ ଯୋଉମାନେ ରହୁଛନ୍ତି ସେମାନଙ୍କର ବି କେମିତି ବିକାଶ ହବ, ମାନେ ଉଭୟ କେମିତି ମିଶିକି ରହିପାରିବେ। ବୁଝିପାରିଲେ? ତାପରେ ଆସିଲା ହାର୍ନେସ୍ ରିନ୍ୟୁଏବଲ ଏନର୍ଜି, ଯୋଉଟା ଆମର ୱିଣ୍ଡ ଏନର୍ଜି ଆଉ ସୋଲାର ଏନର୍ଜି ରହିଛି, and is based on sustainable fisheries. Fisheries sector କେମିତି ଡେଭଲପ ହବ ଓସିଆନ, ସି ଆଉ କୋଷ୍ଟରେ। ତା ସହିତ create job, reduces poverty and ends hunger. ଯେମିତିକି ଆମର ସବୁ ବିଚ୍ କୁ ବ୍ଲୁ ଫ୍ଲାଗ ବିଚ୍ ଦିଆଯାଉଛି, ସୋ that କଣ ହବ ସେ ଜାଗାରେ ବହୁତ ଗୁଡାଏ ଏମ୍ପ୍ଲୟମେଣ୍ଟ ପାଇବେ ଆଣ୍ଡ ପୋଭର୍ଟି ରେଡ୍ୟୁସ ହବ। ସେମିତି ସି, ଓସିଆନ୍ସ ଆଣ୍ଡ କୋଷ୍ଟାଲ ଏରିଆରେ କିପରି ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେଟ କରାଯିବ ଆଣ୍ଡ ସେ ଏରିଆରେ ପୋଭର୍ଟି ରେଡ୍ୟୁସ କରାଯିବ। Conserves marine life and oceans. ଯୋଉ ଓସିଆନର ମାରାଇନ୍ ଲାଇଫ ରହିଛନ୍ତି, ଜୀବଜନ୍ତୁ ବା ଯାହା ବି କିଛି ବୃକ୍ଷ ରହିଛି ସେଗୁଡାକୁ କେମିତି ଓସିଆନର କେମିତି ତାକୁ କନଜର୍ଭ କରାଯିବ, ସେ କେମିତି ନଷ୍ଟ ହେବ ନାହିଁ ତା ପ୍ରତି ଧ୍ୟାନ ଦେବା। Protect coastal communities from the impact of climate change. Climate ଚେଞ୍ଜରେ ଯୋଉ ଇମ୍ପାକ୍ଟ ବାରମ୍ବାର ହଉଛି, ସି ଲେଭେଲ ରାଇଜ ହଉଛି, ଯାହାଦ୍ୱାରା କଣ ହଉଛି ନା କୋଷ୍ଟାଲ କମ୍ୟୁନିଟି ଏରିଆରେ ଫ୍ଲଡ ଦେଖାଦଉଛି, ତେଣୁ ସେ କୋଷ୍ଟାଲ କମ୍ୟୁନିଟି କି କେମିତି ପ୍ରୋଟେକ୍ଟ କରାଯିବ। ତା ସହିତ takes action against illegal fishing. ଯୋଉ ଜାଗାରେ ଇଲିଗାଲ ଫିସିଂ ହଉଛି ସେ ଜାଗାରେ କେମିତି ଯୋଉମାନେ ଇଲିଗାଲ ଆକ୍ଟିଭିଟି କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନିଆଯିବ। ତା ସହିତ tackles marine litter and oceans pollution. ଯୋଉ ଓସିଆନ କିମ୍ବା ସି କିମ୍ବା କୋଷ୍ଟାଲ ଏରିଆରେ ଯୋଉ ପଲ୍ୟୁସନ ହଉଛି ତାକୁ କେମିତି ଟ୍ୟାକେଲ କରାଯିବ, ସେ ପଲ୍ୟୁସନକୁ କେମିତି ରେଡ୍ୟୁସ କରାଯିବ, ଏସବୁ ଜିନିଷ ଉପରେ ନେଇକରି ଯୋଉ କାମ କରିଥାଏ ତାହାକୁ ବ୍ଲୁ ଇକୋନୋମି କୁହାଯାଏ। ନେକ୍ସଟ ଦେଖନ୍ତୁ, Subika paintings which were seen in the news are linked to which community cultural history? ମନେ ରଖନ୍ତୁ ସୁବିକା ପେଣ୍ଟିଂସ୍ କୋଉ କମ୍ୟୁନିଟିର କଲଚରାଲ ହିଷ୍ଟ୍ରି କି ଏହା ଲିଙ୍କ କରୁଛି? ଭିଲ୍ସ, ଗୋଣ୍ଡସ୍, ମୈତେଇ ଆଣ୍ଡ ଚିରୁ। ତ ଆନ୍ସର କଣ ହବ ଦେଖନ୍ତୁ, ଆନ୍ସର ହବ ମୈତେଇ। ଇଏ ହେଲା ସୁବିକା ପେଣ୍ଟିଂ। ଯଦି ଜାଣିନାହାନ୍ତି ଦେଖନ୍ତୁ ଏ ଟାଇପର ପେଣ୍ଟିଂକୁ ସୁବିକା ପେଣ୍ଟିଂ କୁହାଯାଉଛି। ଏହା କେଉଁ କମ୍ୟୁନିଟିର କଲଚରାଲ ହିଷ୍ଟ୍ରି ଅଟେ? Meitei. Next question, in the interim budget 2024-25, which of the following crops are taken into consideration for Atmanirbhar Oil Seed Abhiyan? ତ ଆପଣମାନେ ବଜେଟରେ ଦେଖିଥିବେ ଆତ୍ମନିର୍ଭର ଅଏଲ ସିଡ୍ ଅଭିୟାନରେ କୋଉ କୋଉ କ୍ରପ୍ସକୁ ନିଆଯାଇଛି ବା ଏଥିରେ ଇନକ୍ଲୁଡ କରାଯାଇଛି। ଅପସନ କଣ ଅଛି? Mustard, groundnut, sesame, soybean, sunflower, palm, coconut, canola, castor, peanuts, cotton, flax, rapeseed and palm. ତ ଆନ୍ସର କଣ ହବ ଦେଖନ୍ତୁ, mustard, groundnut, sesame, soybean and sunflower ଏହି ସବୁ କ୍ରପ୍ସକୁ ନିଆଯାଇଛି। କଣ ପାଇଁ ନା ଆତ୍ମନିର୍ଭର ଅଏଲ ସିଡ୍ସ ଅଭିଯାନରେ ଫାର୍ଷ୍ଟରେ ଏମାନଙ୍କୁ ଏଡ୍ କରାଯାଇଛି। ଏହି ସବୁ କେମିତି ଡେଭଲପ କରାଯିବ। Next question, which one of the following city is venue of the India's first beachside startup festival Emerge 2024? Emerge 2024 ବିଷୟରେ ଆପଣମାନେ ରିସେଣ୍ଟଲି ଶୁଣିଥିବେ, ଯାହାକି ଇଣ୍ଡିଆର ପ୍ରଥମ ବିଚ୍ ସାଇଡ୍ ଷ୍ଟାର୍ଟଅପ୍ ଫେଷ୍ଟିଭାଲ, ମାନେ ଇଣ୍ଡିଆର ପ୍ରଥମେ ଯୋଉଟାକି ଗୋଟେ ବିଚ୍ ସାଇଡ୍ରେ ବା ସମୁଦ୍ର କୂଳରେ ଗୋଟେ ଷ୍ଟାର୍ଟଅପ୍ ଫେଷ୍ଟିଭାଲ କରାଯାଇଥିଲା। ଏହା କେଉଁ ବିଚ୍ ସାଇଡ୍ରେ କରାଯାଇଥିଲା ସେ କ୍ୱେଶ୍ଚିନ୍ରେ ପଚାରିଛନ୍ତି। ଉଡୁପି, ମ୍ୟାଙ୍ଗାଲୁରୁ, ବେଙ୍ଗାଲୁରୁ ଆଣ୍ଡ ଶିବମୋଗା। ତ ଆନ୍ସର କଣ ହବ? ମ୍ୟାଙ୍ଗାଲୁରୁ। ବୁଝିପାରିଲେ? ମ୍ୟାଙ୍ଗାଲୁରୁ। ଏହା କେଉଁ ଷ୍ଟେଟ୍ରେ ଅଛି? କର୍ଣ୍ଣାଟକରେ ଅଛି। ଦେଖନ୍ତୁ ଏଥିରେ କଣ ହେଇଥିଲା, 100+ ଷ୍ଟାର୍ଟଅପ୍ ଏଥିରେ ପାର୍ଟିସିପେଟ କରିଥିଲେ, 50+ ଇନଭେଷ୍ଟର୍ସ ପାର୍ଟିସିପେଟ କରିଥିଲେ, 1000+ ପାର୍ଟିସିପେଣ୍ଟସ ଏଥିରେ ପାର୍ଟିସିପେଟ କରିଥିଲେ। ଦେଖନ୍ତୁ ଏଇଟା ବିଚ୍ ଆଣ୍ଡ ଏହି ବିଚ୍ ସାଇଡ୍ରେ ଏଇ ଟାଇପର ଚାଲିଥିଲା ଯୋଉ ଫେଷ୍ଟିଭାଲ, ଷ୍ଟାର୍ଟଅପ୍ ଫେଷ୍ଟିଭାଲ, ଯାହାର ନାଁ ଥିଲା ଏମର୍ଜ 2024। ଏହା 3 ଦିନ ଧରି ଚାଲିଥିଲା, 16, 17, 18 ଫେବୃଆରୀ। ବୁଝିପାରିଲେ? Next question, electricity 2024 Report recently seen in the news is released by which organization? ଆପଣମାନେ ରିସେଣ୍ଟଲି ଶୁଣିଥିବେ ଇଲେକ୍ଟ୍ରିସିଟି 2024 ରିପୋର୍ଟ, ଯାହାକୁ କୋଉ ଅର୍ଗାନାଇଜେସନ ରିଲିଜ କରିଛି ବୋଲି କ୍ୱେଶ୍ଚିନ୍ରେ ଆସିଛି। International Energy Agency, International Development Association, Organisation for Economic Development, World Bank. ତ ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ ହବ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି। ବୁଝିଲେ? ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି, ଯିଏକି ଇଲେକ୍ଟ୍ରିସିଟି 2024 ରିପୋର୍ଟକୁ ରିଲିଜ କରିଛି। Next question, wheat blast recently seen in the news is a disease of wheat crop caused by which one of the following? ଦେଖନ୍ତୁ, wheat blast ବିଷୟରେ ଆପଣମାନେ ଶୁଣିଥିବେ, ଯାହାଦ୍ୱାରା କି wheat crop ନଷ୍ଟ ହେଇଯାଉଛି। ତ ଏହା କେମିତି ହୋଇଥାଏ, ଏହା କାହା ଦ୍ୱାରା ହୋଇଥାଏ? ଅପସନରେ କ'ଣ ଅଛି? Fungus, bacteria, helminths and virus. ତ ଆନ୍ସର କ'ଣ ହବ? ଆନ୍ସର ହବ ଦେଖନ୍ତୁ ଫଙ୍ଗସ୍। ଯଦି ହ୍ୱିଟ୍ କ୍ରପ୍ରେ ହ୍ୱିଟ୍ ବ୍ଲାଷ୍ଟର ଡିଜିଜ୍ ହେଲା, ଦେଖନ୍ତୁ କୋଉ ଟାଇପର ଦେଖାଯିବ ଆଣ୍ଡ ଗଛ ଧୀରେ ଧୀରେ କ'ଣ ହବ? ଶୁଖିଯିବ। ଏଇ ଟାଇପର ହ୍ୱିଟ୍ ଗଛ ଗୁଡାକ ଏଇ ଟାଇପର ହେଇଯିବ। ସୋ that କି କ'ଣ ହବ, ସେ ଗଛ ଗୁଡାକ ନଷ୍ଟ ହେଇଯିବ, ସେ ଆଉ ସେଗୁଡାକ ଆଉ ହ୍ୱିଟ୍ ପ୍ରଡକ୍ସନ କରିବନି। ନେକ୍ସଟ ଦେଖିବା, What is the theme of World Cancer Day 2024? World Cancer Day 2024 ର theme କ'ଣ କ୍ୱେଶ୍ଚିନ୍ ରେ ଆସିଛି। ତ ଏଥିରେ ଅପସନ କ'ଣ ଅଛି? Close the care gap, not beyond us, together let's do something, we can, I can. ତ ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ କ୍ଲୋଜ ଦ କେୟାର ଗ୍ୟାପ୍। ବୁଝିପାରିଲେ? Close the care gap. ତ କମେଣ୍ଟ ବକ୍ସରେ ଆପଣ ମେନସନ କରନ୍ତୁ ୱାର୍ଲଡ କ୍ୟାନ୍ସର ଡେ କେବେ ସେଲିବ୍ରେଟ କରାଯାଇଥିଲା, ଅବଜର୍ଭ କରାଯାଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Endangered forest owlet recently sighted at which tiger reserve? କୋ ଟାଇଗର ରିଜର୍ଭରେ ଏଣ୍ଡେଞ୍ଜର୍ଡ ଫରେଷ୍ଟ ଓଲେଟ୍ ରିସେଣ୍ଟଲି ଦେଖା ଦେଇଥିଲା? ଆମେ ଦେଖିବା ବି ଫରେଷ୍ଟ ଓଲେଟ୍ କୋ ଟାଇପର ଦେଖାଯାଉଛି। ତ ଅପସନ କଣ ଅଛି? Pench Tiger Reserve, Melghat Tiger Reserve, Bor Tiger Reserve, Birangana Durgavati Tiger Reserve. ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ମେଲଘାଟ ଟାଇଗର ରିଜର୍ଭ। ମେଲଘାଟ ଟାଇଗର ରିଜର୍ଭରେ ଦେଖାଯାଇଥିଲା ଏଣ୍ଡେଞ୍ଜର୍ଡ ଫରେଷ୍ଟ ଓଲେଟ୍। ତ ଏଇଗୁଡାକ ହଉଛି ଫରେଷ୍ଟ ଓଲେଟ୍ ଦେଖିବାକୁ ଏହିପରି ଆଣ୍ଡ ଆକୁ ଏଣ୍ଡେଞ୍ଜର୍ଡ ଘୋଷଣା କରାଯାଇଛି, ମାନେ ବିଲୁପ୍ତ, ଏହା ଧୀରେ ଧୀରେ ଲୋପ ପାଇବାକୁ ବସିଲାନି। ତେଣୁ ଏହା ବର୍ତ୍ତମାନ ଏହି ଯୋଉ ମେଲଘାଟ ଟାଇଗର ରିଜର୍ଭରେ ଏହା ଦେଖାଯାଇଥିଲା। ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ମେଲଘାଟ ଟାଇଗର ରିଜର୍ଭ ଏହା କେଉଁ ଷ୍ଟେଟରେ ଅଛି? ଆପଣମାନେ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ। Next, recently, which country has become the first European country to accept Unified Payment Interface ବା payment system, UPI payment system? ସେ ପଚାରିଛି first European country, Europe କଣ୍ଟିନେଣ୍ଟର କେଉଁ କଣ୍ଟ୍ରିଟି ଯାହାକି ପ୍ରଥମ କଣ୍ଟ୍ରି ଭାବେ ଇଣ୍ଡିଆ ସହିତ ବର୍ତ୍ତମାନ UPI ପେମେଣ୍ଟକୁ ସିଷ୍ଟମକୁ ଆକ୍ସେପ୍ଟ କରିଛି ଇଣ୍ଡିଆ ଠାରୁ। ତ ଅପସନ କଣ ଅଛି? ଜର୍ମାନୀ, ଇଟାଲୀ, ଫ୍ରାନ୍ସ, ସ୍ପେନ୍। ତ ଆନ୍ସର କଣ ହବ? ଆନ୍ସର ହବ ଫ୍ରାନ୍ସ। ଦେଖନ୍ତୁ, ଫ୍ରାନ୍ସ ଇଣ୍ଡିଆ ବର୍ତ୍ତମାନ ମିଶିକି ଯୋଉ ଏଗ୍ରିମେଣ୍ଟ ଗୋଟେ ସାଇନ୍ କରିଛନ୍ତି UPI payment ବିଷୟରେ, ଯେଉଁଥିରେ କି କଣ ହବ ନା ଯାହାକି enabling Indian tourist to pay in rupees at the Eiffel Tower. ଫ୍ରାନ୍ସରେ ଅଛି ଇଫିଲ ଟାୱାର ଆଣ୍ଡ ଇଫିଲ ଟାୱାରରେ ଇଣ୍ଡିଆନ ଟୁରିଷ୍ଟ ମାନେ ସେମାନେ କଣ କରିବେ? ରୁପିସରେ ପେମେଣ୍ଟ କରିବେ। ବୁଝିପାରିଲେ? ପୂର୍ବରୁ India's UPI and Singapore's PayNow had entered into an agreement allowing user in either country to make cross border transaction. France କରିବା ପୂର୍ବରୁ ଏହି ବର୍ଷ ହିଁ କିଏ କରିଥିଲା ନା ଇଣ୍ଡିଆ ସିଙ୍ଗାପୁର ସହିତ UPI ଟ୍ରାନଜାକ୍ସନର ଏଗ୍ରିମେଣ୍ଟ କରିଥିଲା। Next, which state government recently announced free access to the pertuzumab and trastuzumab combination drug for the treatment of breast cancer? ସେ କ୍ୱେଶ୍ଚିନ୍ ରେ ପଚାରିଛି କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫ୍ରି ଆକ୍ସେସ୍ ଡିକ୍ଲେୟାର କରିଛି ଟୁ the ଦିଟା ଗୋଟେ ଯୋଉ ଡ୍ରଗ୍ ରହିଛି, କମ୍ବିନେସନ ଡ୍ରଗ୍ ରହିଛି ବ୍ରେଷ୍ଟ କ୍ୟାନ୍ସର ପାଇଁ, ଗୋଟେ ହେଲା ପେର୍ଟୁଜୁମାବ ଆଉ ଗୋଟେ ହେଲା ଟ୍ରାଷ୍ଟୁଜୁମାବ କମ୍ବିନେସନ ଡ୍ରଗ୍, ଯାହାକି ବ୍ରେଷ୍ଟ କ୍ୟାନ୍ସର କ୍ୟୁର ପାଇଁ ବ୍ୟବହାର କରାଯାଏ। ତ ଅପସନରେ କଣ ଅଛି? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ। ତ ଆନ୍ସର କଣ ହବ? ଦେଖନ୍ତୁ, ଆନ୍ସର ହବ ଗୋଆ। ଗୋଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆନାଉନ୍ସ କରିଛନ୍ତି ଏହି ଦୁଇଟି ଯୋଉ ମେଡିସିନ, ବୁଝିପାରିଲେ, ଯୋଉଟା କି ଟ୍ରାଷ୍ଟୁଜୁମାବ ଆଉ ଗୋଟେ ହେଲା ପେର୍ଟୁଜୁମାବ, ଯୋଉମାନେ କି ଏଇଟା ବ୍ରେଷ୍ଟ କ୍ୟାନ୍ସର ଯାହାକୁ ହେଇଥିବ ସେମାନେ ଏହାର ବ୍ୟବହାର କରନ୍ତି। ତ ଏମାନଙ୍କୁ ଫ୍ରି ଆକ୍ସେସ୍ ବା ଫ୍ରିରେ ଏମାନଙ୍କୁ ପ୍ରୋଭାଇଡ କରାଯିବ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ବାୟୋମିତ୍ର ରୋବୋଟ, ବୁଝିପାରିଲେ, recently seen in the news is associated with which space mission? ଇଏ କୋଉ ସ୍ପେସ୍ ମିଶନ ସହିତ ଇଏ ଆସୋସିଏଟ ବା ଆର ଲିଙ୍କ ବାୟୋମିତ୍ର ରୋବୋଟ? ଅପସନ କଣ ଅଛି? ଆଦିତ୍ୟ L1, Gaganyaan, Chandrayaan 3, Chandrayaan 2। ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ ଗଗନାୟନ।
ଆଣ୍ଡ ଆପଣମାନେ ଯାହାକୁ ଦେଖୁଛନ୍ତି, ଇଏ ହେଲା ବାୟୋମିତ୍ର ରୋବୋଟ। ଇଏ ଗୋଟେ ରୋବୋଟ ଯାହାର ଲିଙ୍କ କାହା ସହିତ ଅଛି? ଗଗନାୟନ ସ୍ପେସ୍ ମିଶନ ସହିତ ଏହାର ଲିଙ୍କ ଅଛି। ନେକ୍ସଟ ଦେଖିବା, Recently, which country of South America has declared a health emergency due to a surge in dengue fever cases? Dengue fever cases ରେ ବର୍ତ୍ତମାନ କୋ ସାଉଥ ଆମେରିକାର କୋ କଣ୍ଟ୍ରି ଡିକ୍ଲେୟାର କରିଛି health emergency due to dengue fever cases? Chile, Argentina, Peru and Brazil. ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ, ବ୍ରାଜିଲ। ବ୍ରାଜିଲରେ ବର୍ତ୍ତମାନ ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି ଡେଙ୍ଗୁ ଫିଭର ପାଇଁ। ଆମେ ଯଦି ୱାର୍ଲଡରେ ଦେଖିବା ଡେଙ୍ଗୁ ଫିଭରର ରିସ୍କ ବିଷୟରେ, ତାହେଲେ ଦେଖନ୍ତୁ, ଯୋଉଟା ହ୍ୱାଇଟ୍ ଅଛି ସେଇଟା ହଉଛି ଡେଙ୍ଗୁ ଫିଭର ଫ୍ରି, ମାନେ ଏସବୁ ଅଞ୍ଚଳରେ ଡେଙ୍ଗୁ ଫିଭରର ଦେଖାଯାଇ ନାହିଁ କୌଣସି, ମାନେ ଡେଙ୍ଗୁ ଫିଭର ଏଫେକ୍ଟ ହେଇନଥାଏ ଏସବୁ କଣ୍ଟ୍ରିର ପିପୁଲ ମାନଙ୍କୁ। ଆଣ୍ଡ ଯୋଉଟା ଲୋ ହଉଛି ସେଇଟା ହେଲା ୟେଲୋ କଲର। ଆପଣମାନେ ଦେଖୁଛନ୍ତି, ଯେତେ ବି ଲୋ ୟେଲୋ କଲର ଅଛି ସେଠି ଲୋ ଡେଙ୍ଗୁ ଫିଭର କେସ୍ ମିଳିଛି। ଆଣ୍ଡ ଯୋଉଟା ଅରେଞ୍ଜ କଲର ଅଛି, ମାନେ ଅରେଞ୍ଜ କଲର ଯୋଉଟା ଅଛି ଏ ଟାଇପର, ଏଗୁଡା ହେଲା ସବୁ ମାନେ ମିଡିଲ, ଏଥିରେ ମିଡିଲ ହିସାବରେ ଦେଖାଯାଏ, ମାନେ ଏତେ ଅତ୍ୟଧିକ ନୁହେଁ। ଏଣ୍ଡ ଯୋଉଟା ହାଇ ଅଛି ରେଡ୍ କଲରର, ଏହି ଜାଗାରେ ଅତ୍ୟଧିକ ଡେଙ୍ଗୁ ଫିଭରର କେସ୍ ଦେଖାଯାଏ। ଆମେ ଯଦି ଇଣ୍ଡିଆକୁ ଦେଖିବା, ଦେଖନ୍ତୁ, ଇଣ୍ଡିଆରେ ୟେଲୋ କମ ଅଛି, ହ୍ୱାଇଟ୍ ତ କିଛି ନାହିଁ, ୟେଲୋ କମ ଅଛି, ଅରେଞ୍ଜ ଅଧିକ ଅଛି, ରେଡ୍ ମଧ୍ୟ ଅଧିକ ଅଛି। ଡେଙ୍ଗୁ ଫିଭରର ବହୁତ ରିସ୍କ ଅଛି ଇଣ୍ଡିଆରେ। ନେକ୍ସଟ ଦେଖିବା, What is the primary objective of the support to students for participating in competitions abroad, SSPCA, ଯୋଉଟା କି support to students for participating in competition abroad. Abroad ମାନେ ଇଣ୍ଡିଆର ବାହାରେ ଯୋଉ କମ୍ପିଟିସନରେ ପାର୍ଟିସିପେଟ କରିବା ପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ସପୋର୍ଟ କରାଯାଉଛି, ଯୋଉ scheme introduced by AICTE। ତ ଏହାର ପ୍ରାଇମେରୀ ଅବଜେକ୍ଟିଭ କଣ? Encouraging domestic competition, enhancing global competitiveness of Indian students in technical education, providing financial aid for local events, promoting cultural exchange programs. ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ enhancing, ବି ହବ enhancing global competitiveness। ଯେହେତୁ ଏଇଟା abroad competitions, abroad ମାନେ ଇଣ୍ଡିଆର ବାହାରେ ଯୋଉ କମ୍ପିଟିସନ ହଉଥିବ ସେ ଷ୍ଟୁଡେଣ୍ଟ ମାନଙ୍କୁ ପାର୍ଟିସିପେଟ କରିବା ପାଇଁ ସପୋର୍ଟ ଦିଆଯିବ। ତେଣୁ ଏଇଟା କଣ ନା global competitiveness of Indian students in technical education. ଏଇଟା ସ୍କିମଟା କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଛି? AICTE। ତ AICTE ର ପୁରା ନେମ୍ କଣ ନା All India Council for Technical Education। ବୁଝିପାରିଲେ? ଟେକ୍ନିକାଲ ଏଜୁକେସନ ଦ୍ୱାରା ଯେହେତୁ ଏହାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ତ ଏଥିରେ କୋ ରିଲେଟେଡ ରହିବ ଷ୍ଟୁଡେଣ୍ଟସ୍? ଟେକ୍ନିକାଲ ଏଜୁକେସନ ର ହିଁ ରହିବ। ବୁଝିପାରିଲେ? ନେକ୍ସଟ ଯିବା। Farrukh Nazki, who passed away recently, was associated with which profession? Farrukh Nazki ଯାହାର ରିସେଣ୍ଟଲି ଦେହାନ୍ତ ହେଇଛି, ସିଏ କୋଉ ପ୍ରଫେସନ ସହିତ ଆସୋସିଏଟ ଥିଲେ ବୋଲି କ୍ୱେଶ୍ଚିନ୍ ରେ ଆସିଛି। ତ ଅପସନ କଣ ଅଛି? ପଏଟ, ରେସଲର, ସାଇଣ୍ଟିଷ୍ଟ, ପଲିଟିସିଆନ। ତ ଆନ୍ସର କଣ ହବ? ପଏଟ। ଇମେଜରେ ଯାହା ଆପଣମାନେ ଦେଖିପାରୁଛନ୍ତି, ଇଏ ହେଲେ ଫାରୁକ ନାଜକି, ଯାହାର ରିସେଣ୍ଟଲି ଦେହାନ୍ତ ହୋଇଛି ଆଣ୍ଡ ସେ ଜଣେ ପଏଟ ଥିଲେ। Next, which institute recently designed a new image correction algorithm that significantly enhances the study of ultra cold atoms? Ultra cold atoms ର ଯୋଉ ଷ୍ଟଡି କୁ ମାନେ ଆହୁରି ଡେଭଲପ କରିବା ପାଇଁ ଯୋଉ ଗୋଟେ କରାଯାଇଛି, ଗୋଟେ ଡିଜାଇନ କରାଯାଇଛି ଇମେଜ କରେକ୍ସନ ଆଲଗୋରିଦମ, ଏଇଟା କୋଉ ଇନଷ୍ଟିଚ୍ୟୁଟ ଡିଜାଇନ କରିଛି? Institute of Life Science, Raman Research Institute, Institute of Biotechnology, National Institute of Virology. ତ ଆନ୍ସର କଣ ହବ? ଆନ୍ସର ହବ ରାମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ବୁଝିପାରିଲେ? ରାମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଦ୍ୱାରା ଏଇଟାକୁ ଡେଭଲପ କରାଯାଇଛି। ଆଣ୍ଡ ଇଟ୍ ୱାଜ ଯୋଉ ରାମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଏହା କେଉଁ ଜାଗାରେ ଅଛି? ବାଙ୍ଗାଲୋରରେ ଅଛି। ବୁଝିପାରିଲେ? ଏହା କାହା ଦ୍ୱାରା ଡେଭଲପ କରାଯାଇଥିଲା ବା ଆର ଫାଉଣ୍ଡର କିଏ? Nobel laureate CV Raman. In 1948ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। Although it began as an institute privately owned by Sir C.V. Raman, ଏହା ଯେତେବେଳେ 1948ରେ ଏହି ରାମନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଡେଭଲପ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା, ସେତେବେଳେ ଏହା ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଥିଲା, ଯାହାକି ସାର୍ CV ରମନଙ୍କ ଦ୍ୱାରା ଏହା ମାଲିକ ଥିଲେ। And it is now funded by the Government of India. ବର୍ତ୍ତମାନ ଆକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଫଣ୍ଡ ଆକୁ ପ୍ରୋଭାଇଡ କରାଯାଉଛି। Who has been appointed as the new Prime Minister of Kazakhstan? Kazakhstan ର new Prime Minister ଭାବେ କିଏ ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି? ଅପସନ କଣ ଅଛି? ଓଲଜାସ ବେକ୍ଟୋନୋଭ, ତାପରେ ରୋମାନ ସ୍କାଇଲାର ଆଣ୍ଡ ଆସଲାନ ମୁସିନ, ଆର୍କେନ ଆର୍ଷ୍ଟୋନୋଭ। ତ ଆନ୍ସର କଣ ହବ? ଆନ୍ସର ହବ ଓଲଜାସ ବେକ୍ଟୋନୋଭ। ବୁଝିପାରିଲେ? ଓଲଜାସ ବେକ୍ଟୋନୋଭ କାଜାଖସ୍ତାନର ବର୍ତ୍ତମାନ New prime minister. ଯଦି ଆମେ କାଜାଖସ୍ତାନ ବିଷୟରେ କିଛି ଜାଣିବା, କାଜାଖସ୍ତାନର ନେଇବର କଣ୍ଟ୍ରି କଣ କଣ ରହିଛି ନା ନର୍ଥରେ ଅଛି ଏଣ୍ଟାୟାର ରଷିଆ। ତାପରେ ଯଦି ଆମେ ଇଷ୍ଟରେ ଦେଖିବା ତ ଚାଇନା ଅଛି ଇଷ୍ଟରେ, ଆଣ୍ଡ ଯୋଉଟା ଆମେ ଯଦି ସାଉଥରେ ଦେଖିବା ତାହେଲେ କିର୍ଗିସ୍ତାନ, ତା ସହିତ ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଆଣ୍ଡ କାସ୍ପିଆନ ସି ମଧ୍ୟ ଅଛି। ସାଉଥ ୱେଷ୍ଟରେ ଅଛି କାସ୍ପିଆନ ସି, ତା ସହିତ ୱେଷ୍ଟରେ ଦେଖନ୍ତୁ ଜର୍ଜିଆ ଅଛି ଆଣ୍ଡ ଆଜରବାଇଜାନ ଅଛି। ବୁଝିପାରିଲେ? ଇଏ ହେଲା କାଜାଖସ୍ତାନ ବିଷୟରେ ବା ନେଇବର କଣ୍ଟ୍ରି କାଜାଖସ୍ତାନର। ନେକ୍ସଟ ଦେଖିବା ଜିର୍କୋନ ମିସାଇଲ। ଜିର୍କୋନ ମିସାଇଲ ବିଷୟରେ ଆପଣମାନେ ରିସେଣ୍ଟଲି ଶୁଣିଥିବେ। A supersonic ballistic missile recently launched by which country? ଏହା ଗୋଟେ ସୁପରସୋନିକ ବାଲିଷ୍ଟିକ ମିସାଇଲ, ଏହା କାହା ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଛି? ତ ଅପସନ କଣ ଅଛି? ରଷିଆ, ଇସ୍ରାଏଲ, ୟୁକ୍ରେନ, ଚାଇନା। ତ ମନେ ରଖନ୍ତୁ, ଜିର୍କୋନ ମିସାଇଲ ଯାହାକି ଗୋଟେ ସୁପରସୋନିକ ବାଲିଷ୍ଟିକ ମିସାଇଲ, ଏହାକୁ ରିସେଣ୍ଟଲି କିଏ ଲଞ୍ଚ କରିଛି? ରଷିଆ। ଦେଖନ୍ତୁ, ରଷିଆ ଲଞ୍ଚ କରିଛି। ଇଏ ହେଉଛି କଣ ଗୋଟେ ସ୍କ୍ରାମଜେଟ୍ ୱିଚ୍ ଆର ଇଞ୍ଜିନ ଯୋଉଟା ହଉଛି scramjet engine, relies on supersonic air flow. Diameter କେତେ ଅଛି? 60 cm and warhead type conventional nuclear or nuclear possible. ଏଟା ନ୍ୟୁକ୍ଲିୟର ବା କନଭେନସନାଲ ୱାରହେଡ ଏଥିରେ ରହୁଛି। ଆର ଲେନ୍ଥ କେତେ? 9 ମିଟର 30 ଫିଟ୍। ବୁଝିପାରିଲେ? ନେକ୍ସଟ ଦେଖିବା, When is the World Pulses Day observed every year? ପ୍ରତିବର୍ଷ World Pulses Day କେବେ ଆମେ ଆକୁ ଅବଜର୍ଭ କରୁଛୁ ବା ସେଲିବ୍ରେଟ କରୁଛୁ? 10th February, 9th February, 8th February, 11th February. ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ 10th February. World Pulses Day 10th February observe କରାଯାଇଥାଏ। ନେକ୍ସଟ ହେଲା, FIFA World Cup 2026 will be hosted by which one of the following countries? କୋଉ କୋଉ କଣ୍ଟ୍ରି ମାନଙ୍କ ଦ୍ୱାରା FIFA World Cup 2026 host କରାଯିବ ବା ସେଇ କଣ୍ଟ୍ରିରେ ହବ? ଅପସନ କଣ ଅଛି? Canada, Mexico and the US, Italy and France, Spain and Russia, Africa, Europe and South America. ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ, FIFA World Cup 2026 କୁ କିଏ କିଏ ହୋଷ୍ଟ କରିବେ? କାନାଡା, ମେକ୍ସିକୋ ଆଣ୍ଡ USA। ବୁଝିପାରିଲେ? ନେକ୍ସଟ ଦେଖିବା, ପ୍ୟୁର ଫର ସିଓର। ଏଇଟା ଆପଣମାନେ ରିସେଣ୍ଟଲି ଶୁଣିଥିବେ। Pure for Sure initiative recently seen in the news is related to which one of the following? CNG, LPG, solar energy, wind energy. ତ ଆନ୍ସର କଣ ହବ? LPG ହବ। ଆପଣମାନେ ପେଟ୍ରୋଲ ପମ୍ପରେ ଦେଖିଥିବେ ପ୍ୟୁର ଫର ସିଓର ଆଡଭର୍ଟାଇଜମେଣ୍ଟ। ଭାରତ ପେଟ୍ରୋଲିୟମ ଦ୍ୱାରା ଏହାକୁ ପ୍ରମୋଟ କରାଯାଉଛି। Next question, recently which country has inaugurated its newest Antarctic research station, ଯାହାର ନାଁ ହେଇଛି ଦ କୁଇନଲିଂ ଫେସିଲିଟି? ବୁଝିପାରିଲେ? କୁଇନଲିଂ ଫେସିଲିଟି ଯୋଉଟା କି ଆଣ୍ଟାର୍କଟିକ ରିସର୍ଚ୍ଚ ଷ୍ଟେସନ ଆଣ୍ଡ ଏହାକୁ କେଉଁ କଣ୍ଟ୍ରି ବର୍ତ୍ତମାନ ଇନୋଗ୍ରେଟ କରିଛି? ରଷିଆ, ଚାଇନା, USA, India. ତ ଆନ୍ସର କଣ ହବ? ଚାଇନା। ବୁଝିପାରିଲେ? ଯଦି ଏକ୍ଜାମରେ ଆସିବ କୁଇନଲିନ୍ ଫେସିଲିଟି ବା ଗୋଟେ ଯୋଉ ରିସର୍ଚ୍ଚ ସେଣ୍ଟର, ଏହା କେଉଁ ଜାଗାରେ ଅଛି? ଆଣ୍ଟାର୍କଟିକରେ ଅଛି। ଆଣ୍ଡ ଏହାକୁ କିଏ ଇନୋଗ୍ରେଟ କରିଛି? ଚାଇନା କରିଛି। ଏହା ଦେଖିବାକୁ ଏହିପରି ଭାବରେ। ବୁଝିପାରିଲେ? Next question, recently which institute developed a first for India Earth system model to improve climate forecast and predict climate impacts? ବୁଝିପାରିଲେ? ଦେଖନ୍ତୁ, କୋଉ ଇନଷ୍ଟିଚ୍ୟୁଟ ଡେଭଲପ କରିଛି ଗୋଟେ first for India Earth system model, ଗୋଟେ ମଡେଲ ଯାହାକି କଣ ପାଇଁ ନା to improve climate forecast, climate ବିଷୟରେ ଆମେ ଆଗରୁ କେମିତି ଜାଣିବା ଆଣ୍ଡ ପ୍ରେଡିକ୍ଟ କ୍ଲାଇମେଟ ଇମ୍ପାକ୍ଟ, କ୍ଲାଇମେଟର ଯୋଉ ପ୍ରଭାବ ରହିଛି ସେ ବିଷୟରେ ଆମେ କେମିତି ପ୍ରେଡିକ୍ଟ କରିପାରିବା ଯେ ଏହା ହବ, କଣ ହବ, ନ ହବ। ତେଣୁ ଗୋଟେ ଯୋଉ ମଡେଲ ଡେଭଲପ କରିଛି, କୋଉ ଇନଷ୍ଟିଚ୍ୟୁଟ ଡେଭଲପ କରିଛି? National Centre for Medium Range Weather Forecasting, Indian Institute of Tropical Meteorology, Indian Institute of Technology New Delhi, Cochin University of Science and Technology. ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ B, Indian Institute of Tropical Meteorology. Climate related ଯୋଉ ଡେଭଲପ କରାଯାଇଛି ଗୋଟେ ମଡେଲ, ତାକୁ କିଏ କରିଛି? Indian Institute of Tropical Meteorology, ଯାହାଦ୍ୱାରା ଆମେ ଆଟମୋସ୍ଫିୟର ବିଷୟରେ ଜାଣିପାରିବା, ଓପେନ ଓସିଆନ ବିଷୟରେ ଜାଣିପାରିବା, କୋଷ୍ଟାଲ ସି ବିଷୟରେ ଜାଣିପାରିବା, ସି ଆଇସ୍ ବିଷୟରେ ଜାଣିପାରିବା, ସେମିତି ଟେରେଷ୍ଟ୍ରିଆଲ ବାୟୋଟା କଣ ରହିଛି ସେ ବିଷୟରେ ଜାଣିପାରିବା, ଆଇସ୍ ସିଟ୍ ବିଷୟରେ ଜାଣିପାରିବା, land surface and hydrology ବିଷୟରେ ଜାଣିହେବ, ମ୍ୟାରାଇନ୍ ବାୟୋଟ ବିଷୟରେ ଜାଣିହେବ, ସେଡିମେଣ୍ଟସ ବିଷୟରେ ଜାଣିହେବ। ଏହିପରି ଭାବରେ ସବୁ ବିଷୟରେ ଜାଣିବା ପାଇଁ ଯୋଉ ମଡେଲଟି କରାଯାଇଛି କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟକୁ ଆମେ ଫୋରକାଷ୍ଟ କରିବା ପାଇଁ, କାହା ଦ୍ୱାରା ହେଇଛି? Indian Institute of Tropical Meteorology. Next question, what is the name of the satellite recently launched by NASA to survey ocean and atmosphere? NASA ଦ୍ୱାରା ରିସେଣ୍ଟଲି ଯୋଉ ଗୋଟେ ସାଟେଲାଇଟ ଲଞ୍ଚ କରାଯାଇଛି ତାର ନେମ୍ କଣ, ନାଁ କଣ? ବୁଝିପାରିଲେ? ଯାହାକି କଣ କରିବ? ସର୍ଭେ କରିବ, ଓସିଆନ ଆଣ୍ଡ ଆଟମୋସ୍ଫିୟରକୁ ସର୍ଭେ କରିବ। ଅପସନ କଣ ଅଛି? Star 1, Stars 1, Rosette, PACE, Astro A.
ତ ଆନ୍ସର କ'ଣ ହବ? ପେସ୍। ବୁଝିପାରିଲେ? ଇଏ ହେଉଛି ପେର୍ ସ୍ପେସ୍ ମିଶନ, ଯାହାକି ନାସା ଦ୍ୱାରା ଲଞ୍ଚ କରାଯାଇଛି ଆଣ୍ଡ ଯିଏକି ସର୍ଭେ କରିବ ଓସିଆନ୍ସ ଆଣ୍ଡ ଆଟମୋସ୍ଫିୟର। ନାସା ବିଷୟରେ ଜାଣିବା। ନାସାର ହେଡକ୍ୱାର୍ଟର କେଉଁ ଜାଗାରେ ଅଛି? Washington DC. And Washington DC ରେ ଆଉ ଗୋଟେ କାହାର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡକ୍ୱାର୍ଟର ଅଛି? ଆମେ ଏଇ ଭିଡିଓରେ ହିଁ ଡିସ୍କସନ କରୁଛନ୍ତି, IMF ର। ବୁଝିପାରିଲେ? ତ ଇଏ କେବେ ଇଏ ଫର୍ମ ହେଇଥିଲା, ଆର ଏଷ୍ଟାବ୍ଲିଶ କେବେ ହେଇଥିଲା? 1958ରେ ହେଇଥିଲା, 65 ଇୟର୍ସ ଏଗୋ। ତ ଆର ପୂର୍ବ ନାଁ କଣ ଥିଲା? ବର୍ତ୍ତମାନ ଯେମିତି ନାସା ଅଛି, ପୂର୍ବ ନାଁ କଣ ଥିଲା? National Advisory Committee for Aeronautics, ଯାହାକି 1915ରୁ 1958 ପର୍ଯ୍ୟନ୍ତ ଏହି ନାଁ ରହିଥିଲା। ଏଣ୍ଡ ଏହା ଗୋଟେ ସ୍ପେସ୍ ଏଜେନ୍ସି। ବୁଝିପାରିଲେ? ଏହାର ଜୁରିଡିକ୍ସନ କଣ? United States federal government and headquarter ଯେମିତି କହିଲି ୱାସିଂଟନ DC। ଜାଣିଲେ? ନେକ୍ସଟ ଯିବା। Recently, which northeastern state becomes first to reinstate old pension scheme for employee? କୋଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଯାହାକି ପ୍ରଥମ ଯିଏକି ଓଲ୍ଡ ପେନସନ ସ୍କିମ୍ ରହିଛି ଏମ୍ପ୍ଲୟି ମାନଙ୍କ ପାଇଁ, ତାକୁ ରିଇନଷ୍ଟେଟ୍ କରିବାରେ ପ୍ରଥମ ରାଜ୍ୟ? ଅପସନ କଣ ଅଛି? ମିଜୋରାମ, ମଣିପୁର, ସିକିମ ଆଣ୍ଡ ଆସାମ। ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ ସିକିମ। ଚିଫ ମିନିଷ୍ଟର ସିକିମର କିଏ chief minister? Chief Minister Prem Singh Tamang of Sikkim announced the revival of old pension scheme OPS for state government employees hired, ଯୋଉମାନଙ୍କୁ ହାୟର କରାଯାଇଛି କେବେ and କେଉଁ ଦିନ ଠାରୁ? On or after April 1st 2006, 2006 ବା 2006 ଏପ୍ରିଲ 1 କିମ୍ବା ତାର ପରେ ଯେଉଁମାନେ ହାୟର ହେଇଛନ୍ତି, ସେଇ ଦିନଠାରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ସେମାନଙ୍କ ପାଇଁ ଓଲ୍ଡ ପେନସନ ସ୍କିମଟା ବର୍ତ୍ତମାନ ଲାଗୁ କରାଯିବ। During the state level temporary employees convention, this decision underscores the government's commitment to the welfare of its workforce. Next question. Malaprabha River, recently seen in the news, is a tributary of which river? Malaprabha River ଯୋଉ ଯାହା ବିଷୟରେ ଆପଣମାନେ ରିସେଣ୍ଟଲି ନ୍ୟୁଜରେ ଶୁଣିଥିବେ, ଏହା କେଉଁ ରିଭରର ଟ୍ରିବ୍ୟୁଟାରୀ? ଅପସନ କଣ ଅଛି? ଗୋଦାବରୀ, କାବେରୀ, କୃଷ୍ଣା, ନର୍ମଦା। ତ ଆନ୍ସର ଦେଖିବା। ଆନ୍ସର କଣ ହବ? ସି ହବ, କୃଷ୍ଣା। ଦେଖନ୍ତୁ, ମାଲପ୍ରଭା ରିଭର ଏ କେଉଁ ଜାଗାରୁ ଓରିଜିନେଟ ହେଇଛି? ଏହା originate in Sahyadri mountain. Sahyadri mountain କେଉଁ ଘାଟରେ ଅଛି? ୱେଷ୍ଟର୍ଣ୍ଣ ଘାଟରେ ଅଛି। And at an elevation of 792.4 meter, 792.4 metre ଉଚ୍ଚତାରେ ଏହାର ଓରିଜିନ ହେଇଛି at Karnataka and flows for 304 kilometer, 304 kilometre flow ହେବା ପରେ ଇଏ କୃଷ୍ଣା ରିଭର ସହିତ ଏହା ମିଶିଛି at an elevation of 488 meters। ବୁଝିପାରିଲେ? 488 ମିଟର ଉଚ୍ଚତାରେ ଏହା ମିଶିଛି in Bagalkot district, କର୍ଣ୍ଣାଟକରେ ହିଁ ଏହା କୃଷ୍ଣା ରିଭର ସହିତ ମିଶିଛି ମାଲପ୍ରଭା ରିଭର। ନେକ୍ସଟ ଦେଖିବା। What is the primary objective of the Swati portal recently seen in the news? Swati portal ବିଷୟରେ ଆପଣମାନେ ରିସେଣ୍ଟଲି ନ୍ୟୁଜରେ ଶୁଣିଥିବେ। ତ ଏହାର ପ୍ରାଇମେରୀ ଅବଜେକ୍ଟିଭ କଣ ରହୁଛି? Creating a single online portal representing Indian women and girls in STEM, to develop a new technology for women in science, to provide financial support to women entrepreneurs, improving the lives of senior citizens. ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ creating a single online portal representing Indian women and girls in STEM. STEM କଣ? ଇଏ ହେଲା science, technology, engineering, mathematics and medicine. ଏ ଦିଗରେ ଯୋଉ ଇଣ୍ଡିଆନ ଓମେନ୍ ଆଉ ଗର୍ଲସ ମାନଙ୍କ ପାଇଁ ଗୋଟେ ସିଙ୍ଗଲ ଅନଲାଇନ ପୋର୍ଟାଲ ହଉଛି, ଯାହାକି ସ୍ୱାତି ପୋର୍ଟାଲ, ଯିଏକି ରିପ୍ରେଜେଣ୍ଟ କରିବ ଇଣ୍ଡିଆନ ଓମେନ୍ ଆଉ ଗର୍ଲସ ମାନଙ୍କୁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କଣ ଆସିଲା? Recently, who has been honoured with a plaque at the Jungfraujoch, renowned as top of Europe? Option ରେ କଣ ଅଛି? PV Sindhu, Neeraj Chopra, Virat Kohli, Sunil Kumar. Question ରେ ଆସିଛି ଟପ୍ ଅଫ ୟୁରୋପ ଯୋଉ ଆୱାର୍ଡ ରହିଛି ବା ଯୋଉ ସମ୍ମାନ ରହିଛି, a plaque at the Jungfraujoch, ଏହା କାହାକୁ ଦିଆଯାଇଛି? ଆନ୍ସର କଣ ହବ ଦେଖନ୍ତୁ, ଆନ୍ସର ହବ ନୀରଜ ଚୋପ୍ରା, ଯିଏକି ଜଣେ ଜାଭଲିନ୍ ଥ୍ରୋ, ତାକୁ ୟୁରୋପର ଯୋଉ ଟପ୍ ସମ୍ମାନ ରହିଛି ଦିଆଯାଇଛି ପ୍ଲାକ୍ ଆଟ୍ the ଜଙ୍ଗଫ୍ରାଜୋଚ୍। ଆପଣମାନେ ଦେଖିପାରୁଛନ୍ତି ଏକ୍ଜାମରେ ଇଏ ଇମେଜରେ, ଏହା ହଉଛି ୟୁରୋପର ଯୋଉ ଟପ୍ ପ୍ଲେସ୍, ଯୋଉଟା ହଉଛି ଜଙ୍ଗଫ୍ରାଜୋଚ୍। ନେକ୍ସଟ କ୍ୱେଶ୍ଚନ କଣ ରହିଛି? Recently, which state government approved the Healing Prevention of Evil Practices Bill 2024 to ban magical healing? Magical healing କୁ ବ୍ୟାନ୍ କରିବା ପାଇଁ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ କୁ ଆପ୍ରୁଭ କରିଛନ୍ତି ତାକୁ ଆଇନରେ ପ୍ରଣୟନ କରିବା ପାଇଁ? ସେ ବିଲ୍ କଣ ନା Healing Prevention of Evil Practices Bill 2024। ଅପସନରେ କଣ ଅଛି? ଆସାମ, ମଣିପୁର, ସିକିମ, ମିଜୋରାମ। ତ ଆନ୍ସର କଣ ହବ ଦେଖନ୍ତୁ, ଆସାମ ହବ ଆନ୍ସର। ଆନ୍ସର ହବ ଆସାମ। Dattajirao Krishnarao Gaikwad, who passed away recently, was associated with which sports?
ଅପସନ କଣ ଅଛି? Football, hockey, boxing, cricket and answer ହବ କ୍ରିକେଟ। ଦତ୍ତାଜୀରାଓ କୃଷ୍ଣାରାଓ ଗାଇକୱାଡ, ଯାହାର ରିସେଣ୍ଟଲି ଦେହାନ୍ତ ହୋଇଛି, ସେ ଜଣେ କ୍ରିକେଟର ଥିଲେ। Which state government has officially declared Kaji Nemu Citrus lemon as the state fruit? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଡିକ୍ଲେୟାର କରିଛି କାଜି ନେମୁ ଯୋଉଟା ରହିଛି ତାକୁ ନିଜର ଷ୍ଟେଟ୍ ଫ୍ରୁଟ୍ ଭାବରେ ଅଫିସିଆଲି ଘୋଷଣା କରିଛନ୍ତି? ଅପସନରେ କଣ ଅଛି? ନାଗାଲ୍ୟାଣ୍ଡ, ମଣିପୁର, ଆସାମ, ସିକିମ। ତ ଆନ୍ସର କଣ ହବ? ଆନ୍ସର ହବ ଆସାମ। କାଜି ନେମୁ ଏହିପରି ଦେଖିବାକୁ। Which one of the following city will have the world's first air taxi? ପଚାରିଛି କ୍ୱେଶ୍ଚିନ୍ ରେ ଯେ ବିଶ୍ୱର କୋଉ ସିଟି ବର୍ତ୍ତମାନ ବିଶ୍ୱର ପ୍ରଥମ ଏୟାର ଟ୍ୟାକ୍ସି ସେଠି ଆରମ୍ଭ ହୋଇଛି। ଅପସନ କଣ ଅଛି? ନ୍ୟୁ ଦିଲ୍ଲୀ, ଦୁବାଇ, ଲଣ୍ଡନ, ଆବୁଧାବି। ତ ଆନ୍ସର କଣ ହବ? ଦୁବାଇ। ଦୁବାଇରେ ଦେଖିପାରୁଛନ୍ତି ଏହିପରି ଏୟାର ଟ୍ୟାକ୍ସି ବର୍ତ୍ତମାନ ଦୁବାଇରେ ଏହା ଇଣ୍ଟ୍ରୋଡ୍ୟୁସ କରାଯାଇଛି। Where was the statue of India's first Chief of Defence Staff late General Bipin Rawat unveiled? କେଉଁ ଜାଗାରେ ଇଣ୍ଡିଆର ଯୋଉ ପ୍ରଥମ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ଯାହାର ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଥିଲା, ହେଲିକପ୍ଟର ଆକ୍ସିଡେଣ୍ଟରେ, ତ ଯାହାର ନାଁ କି ଲେଟ୍ ଜେନେରାଲ ବିପିନ ରାୱତ, ତାଙ୍କର ଷ୍ଟାଚ୍ୟୁ କେଉଁ ଜାଗାରେ ଅନଭେଲ କରାଯାଇଛି? ଅପସନ କଣ ଅଛି? ଗାନ୍ଧୀନଗର, ଡେରାଡୁନ, ସିମଲା, ଚଣ୍ଡିଗଡ଼। ତ ଆନ୍ସର କଣ ହବ? ଡେରାଡୁନ ହବ। ଦେଖିପାରୁଛନ୍ତି ଇଏ ହଉଛି ଲେଟ୍ ଜେନେରାଲ ବିପିନ ରାୱତଙ୍କର ଷ୍ଟାଚ୍ୟୁ ଯାହାକି ଡେରାଡୁନରେ ଅନଭେଲ କରାଯାଇଛି। Recently, which bank has released the CRISIL study report named Prabhav? କୋଉ ବ୍ୟାଙ୍କ କ୍ରିସିଲ ଷ୍ଟଡି ରିପୋର୍ଟ ରିଲିଜ କରିଛି ଯାହାର ନାଁ ହେଉଛି ପ୍ରଭାବ? ଆଉ ଅପସନରେ କଣ ଅଛି? ସିଡବି, ନାବାର୍ଡ, HDFC, SBI। ତ ଆନ୍ସର କଣ ହବ? ସିଡବି, ଯୋଉଟା କି Small Industry Development Bank of India. Next କଣ? Bubonic plague recently seen in the news is an infectious disease caused by which one of the following? Bubonic plague ବିଷୟରେ ଆପଣମାନେ ଏହା ରିସେଣ୍ଟ ବଟ୍ ଏହା ରିସେଣ୍ଟଲି ନ୍ୟୁଜରେ ମଧ୍ୟ ଆସିଥିଲା। ତ ଏହା କାହା ଦ୍ୱାରା ହେଇଥାଏ ବା ବ୍ୟାକ୍ଟେରିଆ, ଭାଇରସ, ଫଙ୍ଗସ, ହେଲମିନ୍ଥସ୍। ତ ଆନ୍ସର କଣ ହବ? ଦେଖନ୍ତୁ ଆନ୍ସର ହବ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦ୍ୱାରା ବୁବୋନିକ ପ୍ଲେଗ ହେଇଥାଏ ବ୍ୟାକ୍ଟେରିଆ ଦ୍ୱାରା। ଦେଖନ୍ତୁ ଯଦି ବୁବୋନିକ ପ୍ଲେଗର ଯିଏ ଏଫେକ୍ଟ ହୁଅନ୍ତି ସେଇ ପେସେଣ୍ଟ ମାନଙ୍କର କିଭଳି ଭାବରେ ସବୁ ଦେହରେ ଏହା ଏଫେକ୍ଟ ହୋଇଥାଏ ଆଣ୍ଡ ବଡିରେ ମଧ୍ୟ ଏହିପରି ଭାବରେ ଏଫେକ୍ଟ ହେଇଥାଏ। Archaeologists recently discovered an 8th century Kotarbai sculpture in which state? Question ରେ ଆସିଛି କଣ ନା ଯୋଉ ଆର୍କିଓଲୋଜିଷ୍ଟ ମାନେ ରିସେଣ୍ଟଲି ଡିସ୍କଭର କରିଛନ୍ତି ଗୋଟେ 8th ସେଞ୍ଚୁରୀର କୋଟରାବାଇ ସ୍କଲ୍ପଚର, ଏହା କେଉଁ ଷ୍ଟେଟରେ ଡିସ୍କଭର ହେଇଛି? ଅପସନ କଣ ଅଛି? ଗୁଜରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଣ୍ଡ କେରଳ। ତ ଆନ୍ସର କଣ ହବ ଦେଖନ୍ତୁ ତାମିଲନାଡୁ। ଏହା ହଉଛି ସେଇ କୋଟରାବାଇ ସ୍କଲ୍ପଚର ଯାହାକି 8th ସେଞ୍ଚୁରୀର, ଯାହାକୁ ବର୍ତ୍ତମାନ ଡିସ୍କଭର କରାଯାଇଛି। Recently, which bank has clinched the title of Best Technology Bank of the Year Award? Best Technology Bank of the Year Award କେଉଁ ବ୍ୟାଙ୍କକୁ ମିଳିଛି? SBI, South Indian Bank, HDFC Bank, Regional Rural Bank. Answer କଣ ହବ? South Indian Bank. South Indian Bank କୁ ବର୍ତ୍ତମାନ ଦିଆଯାଇଛି Best Technology Bank of the Year Award. What is the primary habitat of golden backed frog recently seen in the news? Golden backed frog ବିଷୟରେ ଯୋଉ ରିସେଣ୍ଟଲି ନ୍ୟୁଜରେ ଆସିଥିଲା, ଏହାର ପ୍ରାଇମେରୀ ହାବିଟେଟ୍ ବା ଏହା କେଉଁ ଜାଗାରେ ଅତ୍ୟଧିକ ଦେଖାଯାଆନ୍ତି? Evergreen and semi evergreen forest, tropical rain forest, grasslands, deciduous forest. Answer କଣ ହବ? Evergreen and semi evergreen forest and golden backed frog ଦେଖନ୍ତୁ ଏହିପରି ଦେଖାଯାଏ, ଏହା ଏଭରଗ୍ରୀନ୍ ଆଉ ସେମି ଏଭରଗ୍ରୀନ୍ ଫରେଷ୍ଟରେ ଏହା ଦେଖିବାକୁ ପାଆନ୍ତି। Where was the Kalughat Inland Waterway Transport Terminal inaugurated? କେଉଁ ରାଜ୍ୟରେ କାଲୁଘାଟ ଇନଲ୍ୟାଣ୍ଡ ୱାଟରୱେ ଟ୍ରାନ୍ସପୋର୍ଟ ଟର୍ମିନାଲକୁ ଇନଗ୍ରେଟ କରାଯାଇଛି? ଅପସନ କଣ ଅଛି? ହରିୟାଣା, ରାଜସ୍ଥାନ, ବିହାର, ଗୁଜରାଟ। ତ ଆନ୍ସର କଣ ହବ? ବିହାର। ଦେଖନ୍ତୁ ଇଏ ହେଲା ବିହାରରେ, ବିହାର ଦେଇ ଯାଇଥିବା ଇଏ ହେଲା ଗଙ୍ଗା ରିଭର ଆଣ୍ଡ ଗଙ୍ଗା ରିଭରର ନର୍ଦର୍ନ ସାଇଡରେ ବିହାର, ଏଇ ହେଲା ବିହାର ଷ୍ଟେଟ ଆଣ୍ଡ ଏଇ ଜାଗାରେ ଅଛି କାଲୁଘାଟ ଟର୍ମିନାଲ। ଏହି ଜାଗାରେ ଇନଗ୍ରେଟ କରାଗଲା Kalughat terminal. Next, recently Armed Forces Medical Services signed an MOU with which Institute for Biomedical Research? Armed Forces Medical Services recently ଗୋଟେ MOU sign କରିଛନ୍ତି କେଉଁ ଇନଷ୍ଟିଚ୍ୟୁଟ ସହିତ? IIT Roorkee, IIT Delhi, IIT Mumbai, IIT Kanpur. ତ ଆନ୍ସର କଣ ହବ? IIT Roorkee. And ଦେଖନ୍ତୁ ରୁର୍କିର ଫର୍ମର ନେମ୍ସ କଣ ବା ପୁରୁଣା ନାଁ କଣ ଥିଲା ଆଗରୁ? College of Civil Engineering at Roorkee, ଯାହାକି 1847ରୁ 1854 ପର୍ଯ୍ୟନ୍ତ ଏହି ନାଁ ଥିଲା। ତାପରେ Thompson College of Civil Engineering, ଏହା 1854 ଟୁ 1947 ପର୍ଯ୍ୟନ୍ତ ଏହା ରହିଲା। ତାପରେ 1947ରୁ ୟୁନିଭର୍ସିଟି ଅଫ ରୁର୍କି ରହିଲା 1947ରୁ 2001 ପର୍ଯ୍ୟନ୍ତ। 2001ରୁ ଏହାର ନାଁ ରହିଛି Indian Institute of Technology IIT Roorkee.
ମୋଟୋ କ'ଣ? Nothing can be achieved without hard work. Without hard ୱାର୍କରେ କିଛି ବି ଆଚିଭ୍ ଆପଣମାନେ କରିପାରିବେ ନାହିଁ। ଏଷ୍ଟାବ୍ଲିଶ କେବେ ହେଇଥିଲା? 1847, ଯାହାକି 177 ବର୍ଷ ପୂର୍ବରୁ। ବର୍ତ୍ତମାନ ଡାଇରେକ୍ଟର କିଏ ଅଛନ୍ତି? କମଲ କିଶୋର ପନ୍ତ। ଆଣ୍ଡ ଆଇଆଇଟି ରୁର୍କି ଏହା କେଉଁ ଜାଗାରେ ଅଛି ବା କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡରେ ଅଛି। ନେକ୍ସଟ ଦେଖିବା, Mission Vasundhara recently seen in the news is an initiative of which state? କୋଉ ଷ୍ଟେଟ୍ର ମିଶନ ବସୁନ୍ଧରା ହେଉଛି ଗୋଟେ ଇନିସିଏଟିଭ? ମିଜୋରାମ, ମଣିପୁର, ଆସାମ, ସିକିମ। ତ ଆନ୍ସର କ'ଣ ହବ? ମିଶନ ବସୁନ୍ଧରା ହେଉଛି ଆସାମ ଷ୍ଟେଟ୍ର ହେଉଛି ଗୋଟେ ଇନିସିଏଟିଭ। ଯଦି ଆମେ ଆସାମ ବିଷୟରେ ଦେଖିବା, ଆସାମର ନେଇଭର ଷ୍ଟେଟ୍ କୋଉଟା, କଣ୍ଟ୍ରି କୋଉଟା ଅଛି ଦେଖନ୍ତୁ। କଣ୍ଟ୍ରି ଦେଖିଲେ ଭୁଟାନ ହେଉଛି ଆସାମର ନେଇଭର କଣ୍ଟ୍ରି ଆଣ୍ଡ ୱେଷ୍ଟ ବେଙ୍ଗଲ ହେଉଛି ୱେଷ୍ଟର୍ଣ୍ଣ ସାଇଡ୍ରେ ଅଛି, ନର୍ଦର୍ନ ଆଣ୍ଡ ଇଷ୍ଟର୍ଣ୍ଣ ସାଇଡ୍ରେ ଅଛି ଅରୁଣାଚଳ ପ୍ରଦେଶ, ସେମିତି ସାଉଥ ଇଷ୍ଟର୍ଣ୍ଣରେ ଅଛି ନାଗାଲ୍ୟାଣ୍ଡ ଆଣ୍ଡ ସାଉଥରେ ମଣିପୁର, ତାପରେ ମିଜୋରାମ, ତ୍ରିପୁରା ଆଣ୍ଡ ମେଘାଳୟ ଅଛି। ବୁଝିପାରିଲେ? Next question. Recently, scientists have discovered a stone age wall under which sea in Germany? ଜର୍ମାନୀର କୋ ସିରେ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଗୋଟେ ଷ୍ଟୋନ୍ ଏଜ୍ ୱାଲ୍ ଗୋଟେ ଡିସ୍କଭର କରିଛନ୍ତି। ଅପସନ କ'ଣ ଅଛି? Black Sea, Baltic Sea, Adriatic Sea, Mediterranean Sea. ତ ଆନ୍ସର କ'ଣ ହବ ଦେଖନ୍ତୁ, ବାଲ୍ଟିକ୍ ସି। ବାଲ୍ଟିକ୍ ସି ଯୋଉଗୁଡାକ କି ଏହିପରି ଭାବେ ଆଇସ୍ରେ କନଭର୍ଟ ହେଇଥାଏ ଆଣ୍ଡ ଆଇସ୍ ସେଠାରେ ଦେଖିବାକୁ ମିଳିଥାଏ। ତ ଷ୍ଟୋନ୍ ଏଜ୍ ୱାଲ୍ ଏଇଟା ହେଉଛି ଯେମିତି ଗୋଟେ ଷ୍ଟୋନ୍ ଏଜ୍ ୱାଲ୍ ଯାହାକି ଡିସ୍କଭର ହେଇଛି ବାଲ୍ଟିକ୍ ସିରେ। ଆଣ୍ଡ ଆମେ ବାଲ୍ଟିକ୍ ସିକୁ ଯଦି ଦେଖିବା ମ୍ୟାପ୍ରେ, ତାହେଲେ ଇଏ ହେଲା ବାଲ୍ଟିକ୍ ସି ଆଣ୍ଡ ଯାହାକି ଏସ୍ ଭଳି ସେପ୍ ଦେଖାଯାଉଛି। ଆଣ୍ଡ ଯୋଉ ଆମର ଆଟଲାଣ୍ଟିକ୍ ଓସିଆନ ରହିଛି, ଇଏ ହେଉଛି ଆର ଗୋଟେ ପାର୍ଟ ବାଲ୍ଟିକ୍ ସି। ବାଲ୍ଟିକ୍ ସିର ଦେଖନ୍ତୁ ସାଉଥ ୱେଷ୍ଟରେ ଅଛି ନର୍ଥ ସି ହେଲା। ଆଣ୍ଡ କୋଉ କୋଉ କଣ୍ଟ୍ରି ମାନେ ବାଲ୍ଟିକ୍ ସି ସହିତ ବର୍ଡରିଂ କରୁଛନ୍ତି ବା କୋଷ୍ଟାଲ କଣ୍ଟ୍ରି ଗୁଡାକ ହଉଛନ୍ତି ସ୍ୱିଡେନ, ଫିନଲାଣ୍ଡ, ତାପରେ ଆସିଲା Denmark and Lithuania, Estonia, Poland. ବୁଝିପାରିଲେ? ତ ବର୍ତ୍ତମାନ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ କଲେ ଆଣ୍ଡ ଆଗକୁ ମଧ୍ୟ ଫେବୃଆରୀରୁ ଯାହା ବି କରେଣ୍ଟ ଆଫେୟାର୍ସ ଆସିବ ସେଗୁଡାକୁ ମଧ୍ୟ ଡିସ୍କସନ କରିବା। ତ ଆପଣମାନେ ଯଦି ଆମର ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ସୋ that ଯୋଉ ଫେବୃଆରୀର କରେଣ୍ଟ ଆଫେୟାର୍ସ ପାର୍ଟ 2 ଅପଲୋଡ ହେବ ତାର ନୋଟିଫିକେସନ ଆପଣମାନେ ପାଇପାରିବେ। Thank you very much.